ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ନୂଆ ଚାଉମିନଟେ ତିଆରି କରିବା। ଆମ ନଳିନୀ ସିଷ୍ଟର ଜଣେ କହିଥିଲେ, ଆଉ କହିଥିଲେ ଯେ ଚାଉମିନ ତାଙ୍କ ପାଇଁ ଗୋଟେ ରେସିପି ଆଣିବା ପାଇଁ। ଆମର ତ ଅବାର ଥିଲା, ସେଥିପାଇଁ ଆଇଁଷ ପଡ଼ିବ ସେଥିରେ, ମୁଁ ସେଥିପାଇଁ ଆଣିନଥିଲି। ଆଉ ଆମ ଘରେ ଆଇଁଷ ପଶୁନଥିଲା, ସେଥିପାଇଁ ମୁଁ ଆଜି ନେଇକି ଆସିଛି ନଳିନୀ ସିଷ୍ଟରଙ୍କ ପାଇଁ ଆମର ଚାଉମିନ। ଚାଲନ୍ତୁ, ତାଙ୍କ ପାଇଁ କରିବା ଗୋଟେ ଚାଉମିନ। ଆଉ ଯେଉଁମାନେ ସମସ୍ତେ ଅଛନ୍ତି ବି ଆପଣମାନେ କମେଣ୍ଟ ଦେଇପାରିବେ ଆପଣମାନଙ୍କର କ'ଣ ପସନ୍ଦ। ଚାଲନ୍ତୁ, ଆଜି ନଳିନୀ ସିଷ୍ଟରଙ୍କ ପାଇଁ କରିବା ଚାଉମିନ। ଚାଲନ୍ତୁ। ଦେଖନ୍ତୁ, 2ଟା ମୁଁ ଚାଉମିନ ନେଇଛି। ଚାଲନ୍ତୁ, ଆକୁ କାଟିଦେବା। ଦେଖନ୍ତୁ, ମୁଁ ଆକୁ କାଟିଦେଲି। ଏପଟରେ ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି। ଆଉ ତା ଟିକେ ତେଲ ପକାଇଦେବା, ରିଫାଇନ୍ ତେଲ ଟିକେ ପକାଇଦେବା। ତାପରେ ଚାଲନ୍ତୁ ଲୁଣ ପକାଇଦେବା। ଲୁଣ ଅଳ୍ପ ପକାଇଦେଲି। ତାପରେ ଚାଲନ୍ତୁ ଚାଉମିନ ଗରା ପାଣି କିଛି ସମୟ ଫୁଟିଲା ପରେ ଚାଉମିନ ପକାଇବା। ଦେଖନ୍ତୁ, ତେଲ ହେରିକା ମୁଁ ପକାଇଛି ନା, ଟିକେ ଏମିତି ଫେଣ୍ଟି ଦେବା। ଏମିତି ଟିକେ ଫେଣ୍ଟି ଦେବା, ସେ ଟିକେ ଭଲ ଭାବରେ ଫୁଟିଗଲେ ଆମେ ଚାଉମିନ ଗୁଡ଼ାକ ପକାଇବା। ଦେଖନ୍ତୁ, ଫୁଟିଲାଣି। ଚାଲନ୍ତୁ ଚାଉମିନ ପକାଇଦେବା। ଦେଖନ୍ତୁ, ମୁଁ ଚାଉମିନ ପକାଇଦେଲି। କିଛି ସମୟ ଯାଏ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ସେ ହେଇଯିବ। ଦେଖନ୍ତୁ, କିଛି ସମୟ ପକାଇବେ ତାକୁ, ଏମିତି ଏମିତି ଟିକେ ଏପଟ ସେପଟ ଘାଣ୍ଟି ଦେଉଥିବେ, ମାନେ ସବୁ ପଟ ଯେମିତି ପୁରା ଫୁଲିଯିବ, ପୁରା ଚାଉମିନ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ସେପଟରେ ତ ମୁଁ ଚାଉମିନ ବସେଇଦେଲି ଗରମ ପାଣିରେ ଫୁଟେଇବା ପାଇଁ। ଦେଖନ୍ତୁ, ଏପଟରେ ମୁଁ ନେଇଛି ବନ୍ଧାକୋବି ଗୋଟେ ନେଇଛି, ଗାଜର ନେଇଛି, କଞ୍ଚା ଲଙ୍କା, ପିଆଜ। ଚାଲନ୍ତୁ ଆକୁ ସବୁ ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ରସୁଣ ମୁଁ ପୁରା ଚୁନ ଚୁନ ଭାବରେ କାଟି ଦେଇଛି। ଚାଲନ୍ତୁ ଏଥରକ ପିଆଜ କାଟିବା। ଦେଖନ୍ତୁ, ପିଆଜକୁ ବି ମୁଁ ପୁରା ସରୁ ସରୁ ଚୁନ ଚୁନ ଭାବରେ କାଟି ଦେଇଛି। ଚାଲନ୍ତୁ ଆକୁ ବି ସାଇଡ଼ରେ ରଖିବା। ଦେଖନ୍ତୁ, ରସୁଣ କାଟି ଦେଇଛି, ପିଆଜ ବି କାଟି ସାରିଲିଣି। ଚାଲନ୍ତୁ ଏଥର ଗାଜର କାଟିବା। ଦେଖନ୍ତୁ, ଗାଜର ମୁଁ କାଟି ସାରିଲିଣି ପୁରା ଚୁନ ଚୁନ ଭାବରେ। ଦେଖନ୍ତୁ, ଏପଟରେ ତ ଆମର ଚାଉମିନ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ହେଇଗଲାଣି। ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ, ଚାଉମିନ ଆମର ହେଇଗଲାଣି। ଚାଲନ୍ତୁ ଛାଣିଦେବା ଗୋଟେ ଛଣା ସାହାଯ୍ୟ। ଦେଖନ୍ତୁ, ତାକୁ ଏମିତି କଂସା ଦେଇଦେଲେ ସେ ସବୁ ଛାଣି ହେଇଯିବ ପାଣି। ଚାଲନ୍ତୁ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇକି ତାକୁ ଖେଳେଇଦେବା। ଖେଳେଇଦେଲେ ପୁରା ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ଏମିତି ଖେଳେଇକି ରଖିଦେବେ। ଦେଖନ୍ତୁ, ଗାଜର ମୁଁ ଚୁନ ଚୁନ ଭାବରେ କାଟି ସାରିଲିଣି। ଏବେ ବନ୍ଧାକୋବିଟାକୁ କାଟିଦେବା ପୁରା ସରୁ ସରୁ ଭାବରେ। ଦେଖନ୍ତୁ, ମୁଁ ପୁରା ପତ୍ରକୋବି ମାନେ ବନ୍ଧାକୋବି ପୁରା ଚୁନ ଚୁନ ଭାବରେ କାଟି ସାରିଲିଣି। ଚାଲନ୍ତୁ ଆକୁ ସାଇଡ଼ରେ ରଖିବା। ଦେଖନ୍ତୁ, ମୁଁ ସବୁ ଜିନିଷ ଆମର କଟାକଟି ସରିଗଲା। ଚାଲନ୍ତୁ କଞ୍ଚା ଲଙ୍କା ଏଥର କାଟିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ନେଇଛି। ଆକୁ ବି ଚାଲନ୍ତୁ ପୁରା ସରୁ ସରୁ ଭାବରେ କାଟିଦେବା। ଏମିତି ଦେଖନ୍ତୁ, ପୁରା ସରୁ ସରୁ ଭାବରେ କାଟି ଦେଉଛି, ରଖିଦେଲି। ଦେଖନ୍ତୁ, ବନ୍ଧାକୋବି, ଗାଜର, କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏଥରକ କଡ଼େଇ ବସେଇବା ଗ୍ୟାସ୍ରେ। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ଏଥର ତେଲ ଆଡ଼୍ କରିବା। ଦେଖନ୍ତୁ, ରିଫାଇନ୍ ତେଲ ମୁଁ ଆଡ଼୍ କଲି। ଦେଖନ୍ତୁ, ଏପଟରେ ମୁଁ 2ଟା ଅଣ୍ଡା ରଖିଛି। ଚାଲନ୍ତୁ ତାକୁ ଫଟେଇଦେବା। ଦେଖନ୍ତୁ, ଅଣ୍ଡାକୁ ମୁଁ ପୁରା ଫଟେଇ ନେଇଛି, ଫଟେଇକି ଘାଣ୍ଟି ଦେଇଛି। ଦେଖନ୍ତୁ, ଏଥର ଲୁଣ ମୁଁ ଅଳ୍ପ ଆଡ଼୍ କରୁଛି। ଦେଖନ୍ତୁ, ପୁରା କଡ଼େଇ ତାତିଗଲାଣି। ଚାଲନ୍ତୁ ଅଣ୍ଡା ପକାଇଦେବା। ଅଣ୍ଡା ତ ଆମେ ଭୁଜିଆ କରିବା ନା। ଦେଖନ୍ତୁ, ଅଣ୍ଡାକୁ ମୁଁ ଟିକ ଟିକ ଭାବରେ ଛେଲେଇ ଦେଉଛି, ଭୁଜିଆ କରିଦେଉଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ମୁଁ ପୁରା କରିକି ରେଡ଼ି କରିଦେଲି। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। ଚାଲନ୍ତୁ ତେଲ ଆଡ଼୍ କରିବା। ଚାଲନ୍ତୁ ଏଥରକ ରସୁଣ ପକାଇଦେବା। ଫାଷ୍ଟ ରସୁଣ ପକାଇବା, ଭାଜିବା ଟିକେ। ରସୁଣ ଟିକେ ପକାଇ ଭାଜିଦେବେ ଫାଷ୍ଟରେ। ରସୁଣ ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ମିକ୍ସ ପରିବା ଯେଉଁ ମୁଁ କାଟିଥିଲି, ଚାଲନ୍ତୁ ସବୁ ପକାଇଦେବା। ସବୁ ପକାଇ ଦେଇକି ତାକୁ ଭାଜିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ପକାଇ ଦେଇ ଭାଜୁଛି। ଚାଲନ୍ତୁ ଏଥର ଜିରା ପାଉଡ଼ର ପକାଇଦେବା। ଚାଲନ୍ତୁ ଜିରା ପାଉଡ଼ର ଅଳ୍ପ ପକାଇଦେବା। ତାପରେ ଧନିଆ ପାଉଡ଼ର ଅଳ୍ପ ପକାଇଦେବା। ଚାଲନ୍ତୁ ହଳଦୀ ଅଳ୍ପ ମୁଁ ପକାଇଦେଲି। ଚାଲନ୍ତୁ ଲୁଣ ଅଳ୍ପ ପକାଇଦେବା। ତାପରେ ତାକୁ ଟିକେ ଖେଳେଇବା। ତାକୁ ଏମିତି କରି ଭାଜିଦେବା।
ଭାଜି ହେଇ ଆସିଲାଣି। ଚାଲନ୍ତୁ ସୋୟା ସସ୍ ଅଳ୍ପ ପକାଇବା। ସୋୟା ସସ୍ ମୁଁ ପକାଇଦେଲି, ତାକୁ ଟିକେ ଏମିତି ଖେଳେଇଦେବା। ତାପରେ ଆମର ଟମାଟୋ ସସ୍ ପକାଇବା। ତାପରେ ଚିଲି ସସ୍ ପକାଇବା। ତାପରେ ତାକୁ ଆଉ ଟିକେ ଭଲସେ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ଛଣା ଛାଣି ଦେଇଥିଲି ଯେଉଁ ଚାଉମିନ, ଚାଲନ୍ତୁ ତାକୁ ପକାଇଦେବା। ତାପରେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ବଢ଼ିଆ ସେ ପୁରା ଘାଣ୍ଟି ସାରିଲିଣି। ଚାଲନ୍ତୁ, ଯେତେବେଳେ ଅଣ୍ଡା ଭୁଜିଆ ଯେଉଁ ମୁଁ କରି ରଖିଥିଲି, ଚାଲନ୍ତୁ ତାକୁ ଆଡ଼୍ କରିଦେବା। ତାପରେ ତାକୁ ଘାଣ୍ଟିବା। ଚାଲନ୍ତୁ ଏମିତି ଘାଣ୍ଟି ଦେବା ଭଲସେ। ଦେଖନ୍ତୁ, ପୁରା ଆମର କମ୍ପ୍ଲିଟ୍ ହେଇଗଲା ଆମ ସିଷ୍ଟରଙ୍କ ପାଇଁ। ଦେଖନ୍ତୁ, ପୁରା ଚାଉମିନ ପୁରା ଆମର ରେଡ଼ି ହେଇଗଲା। ମୁଁ ଏଇଟା ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ଦେଖନ୍ତୁ, ପ୍ଲେଟ୍କୁ ମୁଁ ବାଢ଼ୁଛି ଚାଉମିନ, ତ ଖସି ଯାଉଛି। ଦେଖନ୍ତୁ, ମୁଁ ସବୁ ନେଇ ଆସିଲି, ବାଢ଼ିଦେଲି। ଚାଲନ୍ତୁ ପିଆଜରେ ଗାର୍ନିସିଂ କରିଦେବା। ଚାଲନ୍ତୁ ସସ୍ ଟିକେ ପକାଇଦେବା, ଚିଲି ସସ୍, ଟମାଟୋ ସସ୍ ପକାଇଦେବା। ଚାଲନ୍ତୁ ଏଥର ଟେଷ୍ଟ। ନଳିନୀ ସିଷ୍ଟର, ଆପଣଙ୍କ ପାଇଁ ଦେଖନ୍ତୁ ମୁଁ ପୁରା ଚାଉମିନ ରେସିପି ଆପଣଙ୍କ ପାଇଁ ବନେଇଦେଲି। ମୁଁ ଏବେ ଟେଷ୍ଟ କରି କହିବି, ଆଉ ଆପଣମାନେ ସେଇ ପ୍ରୋସେସ୍ରେ ଘରେ ବନେଇବେ। ଦେଖନ୍ତୁ, ମୁଁ ଟେଷ୍ଟ କରୁଛି। ପୁରା ବଢ଼ିଆ ହେଇଛି। ଆପଣ ଏଇ ପ୍ରୋସେସ୍ରେ ଘରେ ବନେଇବେ, ଖାଇବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଟିକେ ରହୁଛି, ବାଏ, ଜୟ ଜଗନ୍ନାଥ।